ନବକିଶୋର ଦାସ ହତ୍ୟା ମାମଲା, ଗୋପାଳ ଓଗାରିଲା ଗିଳିଥିବା ସତ। ନାର୍କୋ ଟେଷ୍ଟରେ ଖୋଲିଲା ଗୁମର। ଗୁଜରାଟ ଗାନ୍ଧୀନଗରରେ ସରିଲା ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ। କାଲି ଅଭିଯୁକ୍ତକୁ ଝାରସୁଗୁଡ଼ା ଆଣିବ କ୍ରାଇମବ୍ରାଞ୍ଚ। 13ରେ ସରୁଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୀତିକୁ ବିଜେଡିର ନାପସନ୍ଦ। ସସ୍ମିତ କହିଲେ, ନିର୍ଯାସକୁ ଅପେକ୍ଷା କର। ଗରିବଙ୍କ ପାଇଁ ଗର୍ଜନ। କେନ୍ଦ୍ର 5 କେଜି ଚାଉଳ କାଟିବା ନେଇ ବିଜେଡିର ଜୋରଦାର ପ୍ରତିବାଦ। 15 ଏବଂ 16ରେ ରାଜରାସ୍ତାକୁ ଓହ୍ଲାଇବ ଦଳ। ପଞ୍ଚାୟତ ଏବଂ ବ୍ଲକ ଜିଲ୍ଲା ସ୍ତରରେ ହେବ ଆନ୍ଦୋଳନ। କଂଗ୍ରେସ ମଧ୍ୟ କଲା ଟାର୍ଗେଟ। ପୂର୍ବଭଳି 10 କେଜି ଚାଉଳ ନଦେଲେ ଧର୍ମଘଟ ଚେତାବନୀ। ସେପଟେ ଗରିବଙ୍କ ସ୍ୱାର୍ଥ ଭୁଲି ରାଜ୍ୟ ବିଜେପିର ଓକିଲାତି, ରାଜ୍ୟ ରାଜନୀତି ସରଗରମ। ଭୋକ ମେଣ୍ଟାଇ ପାରିବ ଚାଉଳ। ଦେଶକୁ ଖାଦ୍ୟ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବାରେ କଟକ ଧାନ ଗବେଷଣା କେନ୍ଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜୀବନ ଏବଂ ଜୀବିକାର ରାହା ସାଜିଛନ୍ତି ବୈଜ୍ଞାନିକ। ରାଇସ୍ କଂଗ୍ରେସରେ ଶସ୍ୟ ଏବଂ ମାଟିର ସୁରକ୍ଷା ପାଇଁ ରାଷ୍ଟ୍ରପତିଙ୍କ ଆହ୍ୱାନ। କମଳା ପୂଜାରୀଙ୍କର କଲେ ଭରପୁର ପ୍ରଶଂସା। ସକାଳେ ଲିଙ୍ଗରାଜ ଦର୍ଶନ, ଅପରାହ୍ନରେ ଲେଉଟିଲେ ରାଇସିନା ହିଲ୍ସ। ପାଇକମାଳରେ ସୁଦୃଢ଼ ହେଲା ସ୍ୱାସ୍ଥ୍ୟସେବା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ନିଯୁକ୍ତ ହେବେ ଅଭିଜ୍ଞ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବିକାଶର ଫର୍ଦ୍ଦରେ ଯୋଡ଼ି ହୋଇଛି ବରଗଡ଼। 19ରେ ନବୀନଙ୍କର ପଦମପୁର ଗସ୍ତ କାର୍ଯ୍ୟକ୍ରମ ସୂଚନା। ଆସନ୍ତା ସୋମବାର କେନ୍ଦୁଝର ଟୁର୍। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ। ତୁର୍କୀର ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା 25,000 ପାର। ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକ ପୋତି ହୋଇଥିବା ଆଶଙ୍କା। ଦେବଦୂତ ସାଜିଛନ୍ତି ଭାରତୀୟ ଡଗ୍ ସ୍କ୍ୱାଡ୍। 6 ବର୍ଷର ନ୍ୟୁରନିର ଜୀବନ ବଞ୍ଚାଇଲା 6 ବର୍ଷୀୟ କୁକୁର ଜୁଲି। ଅପରେସନ ଦୋସ୍ତ ମିଶନରେ ଯାଇଛନ୍ତି 152 ଜଣିଆ ଟିମ୍। ଭାରତ ପଠାଇଛି ମେଡିସିନ ଏବଂ ଡାୟଗ୍ନୋଷ୍ଟିକ୍ କିଟ୍। ଏକାଠି ହେବେ ବୃହସ୍ପତି ଶୁକ୍ର। ମାର୍ଚ୍ଚ 2ରେ ମହାଜାଗତିକ ଦୃଶ୍ୟ। 1.5ରୁ 2 ଘଣ୍ଟା ଯାଏଁ ହେବ ଦୃଶ୍ୟମାନ। ପଶ୍ଚିମ ଦିଗ୍ବଳରେ ଖାଲି ଆଖିରେ ଦେଖିପାରିବେ ଲୋକେ। ଜ୍ୟୋତିର୍ବିଦଙ୍କ ମତ, ମଣିଷ ଏବଂ ପ୍ରକୃତି ପାଇଁ ଶୁଭଙ୍କର। ଶାସନ ହେବ ସୁମାର୍ଜିତ। ଏପ୍ରିଲ 21ରେ ବଦଳିଯିବ ସମୀକରଣ। ବଡ଼ ପ୍ରଭାବ ପକାଇବ ରାହୁ ବୃହସ୍ପତି ଚଳନ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। 3 ଦିନରେ କଙ୍ଗାରୁ ଖେଳ ଖତମ। ନାଗପୁର ଫାଇଟ୍ରେ ଅଷ୍ଟ୍ରେଲିଆ ଚିତ୍। ଗୋଟିଏ ଇନିଂସ ଏବଂ 132 ରନ୍ରେ ଭ୍ରମଣକାରୀ ଦଳ ପରାସ୍ତ। ଘାଇଲା କଲେ ଭାରତୀୟ ସ୍ପିନର ଅଶ୍ୱିନ ଏବଂ ଜାଡେଜାଙ୍କର ବୋଲିଂ ଆଗରେ ଧରାଶାୟୀ କ୍ୟୁମିନ୍ସ ବାହିନୀ। ରୋହିତ ଶର୍ମାଙ୍କ ଶତକ। ନୋ ବଲ୍ରେ ବୋଲ୍ଡ ହେଲେ ବିସ୍ଫୋରକ ସ୍ମିଥ୍। ଦୁଇଟି କ୍ୟାଚ୍ ଛାଡ଼ିଲେ ବିରାଟ। ଟିମ୍ ଇଣ୍ଡିଆ 1-0ରେ ସିରିଜ୍ ଆଗୁଆ।